ସାଙ୍ଗମାନେ ନମସ୍କାର। ଆଜି ଗୋଟେ ପିଲାଦିନ କଥା ଆପଣମାନଙ୍କୁ କହିବି। କଥାଟି ଫୁଲ୍ ଶୁଣିବେ ଆଉ ନିଜର ମତାମତ ଦେବେ। ପିଲାଦିନେ ଆମର କ'ଣ ହୁଏ ନା, ମୁଁ ମୋ ବ୍ୟାଚ୍ କଥା କହୁଛି। ଆମେ ଯେତେବେଳେ 1999, 2000 ଏଇଭଳିଆ କଥା ମୁଁ କହୁଛି। ସେତେବେଳେ ଆମେ ସ୍କୁଲରେ ପଢ଼ିଥାଉ। ସେତେବେଳେ କ'ଣ ହୁଏ ନା, ଆମେ ଅଗଷ୍ଟ 15, ଜାନୁଆରୀ 26କୁ ସବୁ ଗାଁରେ ବୁଲିଥାଉ। ଗାଁରେ ବୁଲିବୁ, ଭୋରୁ ଉଠିକି ଗାଁ ଯାକ ପ୍ରସେସନ୍ ହେବ, ଡ୍ରମ୍ ବାଜିବ। ଏସବୁ ସରିଲା ପରେ ସବୁ ଗାଁ ବୁଲି ସାରିବୁ। ତାପରେ ଆମର କ'ଣ ହେବ, ଗୋଟେ ବଡ଼ ପଡ଼ିଆ, ଯେଉଁଟାକି ଆମର ହାଇସ୍କୁଲ ପଡ଼ିଆ, ଆମେ ଯାଇ ସେଠି ଏକାଠି ହଉ। ସେଠି କ'ଣ ନା, ସବୁ ଗାଁରେ ଯେତେଟା ସ୍କୁଲ ଅଛି, ୟୁପି ସ୍କୁଲ ଆରମ୍ଭ କରିକି, ପ୍ରାଥମିକ ସ୍କୁଲ ଆରମ୍ଭ କରିକି, ମାଇନର ସ୍କୁଲ ଆରମ୍ଭ କରି, ସବୁ ସ୍କୁଲର ସାର୍ମାନେ ଆଉ ପିଲାମାନେ ଯାଇକି ଏକାଠି ହୁଅନ୍ତି। ଗୋଟେ ବଡ଼ ଧରଣର ସଭା ହୁଏ। ସେଇ ସଭାରେ କ'ଣ ହୁଏ ନା, ସାର୍ମାନେ ଦେଶ ବିଷୟରେ ବହୁତ କଥା କୁହନ୍ତି। ଆମେ ସବୁ ସ୍କୁଲର ପିଲାମାନେ ତଳେ ବସିକି ଶୁଣୁଥାଉ। ମେନ୍ କଥା ହେଉଛି କ'ଣ ସେଠି ନା, ସେଠି ବୁନ୍ଦି, ବିସ୍କୁଟ, ମିଠା ଆଉ ନାଚ ଗୀତର ପ୍ରୋଗ୍ରାମ୍ ହେଇଥାଏ। ମୁଁ ଆମ ବେଳର କଥା କହୁଛି। ସେତେବେଳେ ସାର୍ମାନେ ସବୁ ଅଲଗା ପ୍ରକାର ସାର୍। ଏବେ କ'ଣ ନା, ଏବେ ଦେଖିବେ ଆପଣ ସାର୍ମାନେ ଛୋଟ ଛୋଟ କୁନା କୁନା, ମାନେ ଅଜୟ ସାରେ, ବିଜୟ ସାରେ, କୁନା ସାରେ, ମୁନା ସାରେ, ଏମିତି ନୁହଁ। ଆମ ବେଳେ ସବୁ ସାରେ ମାନେ ଦେଖୁ ଦେଖୁ ଆପଣ ଲାଗିବ ଗୁରୁ ଭଳିଆ। କାନରେ ବାଳ ଉଠି ଯାଇଥିବ, ଛାତିରେ ବାଳ ହେଲା, ସବୁ ମଧୁସୂଦନ ଦାସ ଆଉ ଉତ୍କଳମଣି ଗୋପବନ୍ଧୁ ଏମିତି ଏମିତି ଦେଖିବାକୁ ଲୋକ। ଲୁଗା ଆଡ଼େ କୁର୍ତ୍ତା, ନିଶ, କାନରେ ବାଳ, ଏମିତି ଏମିତି ସବୁ ସାରେ ମାଡ଼େଇକି ତୁମକୁ ଗାଣ୍ଡି ଫଟେଇ ଦେବେ ହେଲା। ସେମାନେ କ'ଣ କରିବେ ନା, ସିଏ ସବୁ ସଭାରେ ବସିବେ, ଆମେ ତଳେ ବସିଥିବୁ, ପିଲାମାନେ ସବୁ ତଳେ ବସିଥିବୁ, ସିଏ ଉପରେ ବସି ତାଙ୍କର ଜଣ ପରେ ଜଣେ ଜଣେ ଯେଉଁ ଭାଷଣ ଦେବେ, ସବୁ ଦେଶ ବିଷୟରେ କହିବେ। ସେଇ ସମୟ ଲକ୍ଷ୍ୟ କରିବେ ଆପଣ କ'ଣ ନା, ଆମର ବିରକ୍ତି କ'ଣ, ସିଏ କିନ୍ତୁ କହୁଥିବେ। ଆମ ପିଲାମାନେ କ'ଣ ସକାଳୁ ଗାଁ ସାରା ବୁଲି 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 ପୁରା ହାଲିଆ ହେଇକି ଆମେ ବସିଥିବୁ। ମାନେ 15 ଜଣ 16 ଜଣ ସାର୍ କହିବେ ନା, ଜଣେ ଜଣେ କହିକି ଖାଲି ଗୋଟିଏ କଥା ଖାଲି ଶୁଣି ଶୁଣି ବିରକ୍ତି ହେଇଦେବୁ। କେମିତି ସଇଲେ ଆମେ ବୁନ୍ଦିଆ ଖାଇବୁ ଆଉ ନାଚ ଗୀତ ଦେଖି ଘରକୁ ଯିବୁ। ଆମ ଏ ଯେଉଁ ଡିବେଟ୍, ଯେଉଁ ଭାଷଣ ଫାଷଣ, ଆମର କିଛି କାମ ନାହିଁ। ଆମେ ଖାଲି ଖରାରେ ବସିଥିବୁ, କେମିତି ସଇଲେ ଆମେ ଖାଇକି ଯିବୁ। ସିଏ କିନ୍ତୁ ଶୁଣିବେନି। ତାଙ୍କୁ କୁହାହେଇଛି କହିବାକୁ, ମାନେ ସିଏ ଜଣେ ପରେ ଜଣେ କହୁଥିବେ, ସିଏ କହୁଥିବେ, ଆମେ ତଳେ ବସିକି କାନ କୁଣ୍ଡେଇବୁ, ନାକ କୁଣ୍ଡେଇବୁ, ବିରକ୍ତି ହେବୁ। ତାଙ୍କର କିନ୍ତୁ କିଛି ଯାଏ ଆସେ ନାହିଁ। ସିଏ କହିବାକୁ କହିଛନ୍ତି, କହିବେ। କ'ଣ କହିବେ ନା, ଯେଉଁ କହିବେ କେମିତି କହୁଛନ୍ତି ଆପଣ କହୁଛି ଶୁଣନ୍ତୁ। ପ୍ରଥମେ ପୁରା 15 ଜଣରୁ 12 13 ଜଣ କହି ଆସିଥିବେ, ମାନେ କହି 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 ବିରକ୍ତି ହେଇକି ଆମେ ଥାବୁ। ଲାଷ୍ଟ ଆଉ 2 ଜଣ ଥିବେ, ସିଏ କହିବେ। ମାନେ ସାର୍ ଠିଆ ହେବେ ଆଗ, ସିଏ ଗୋଟେ ଗୀତରୁ ଆରମ୍ଭ କରିବେ। ଧର ଦେଶ ମାତା କଥା ଚାଲିଛି ନା, ଦେଶ ବିଷୟରେ, ଦେଶ ବିଷୟରେ କ'ଣ ଗୋଟେ ଆଗ ଗୋଟେ ଭଲ ଗୀତଟା ଗାଇବେ। ତ ସେ କହିବେ, ପ୍ରଥମେ ଆଗ କ'ଣ କରିବେ ନା, ଗୋଟେ ଶ୍ଲୋକରୁ ଆଗ ଆରମ୍ଭ କରିଦେବେ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମଞ୍ଚାସୀନ ସଭାପତି ମହୋଦୟ, ମୁଖ୍ୟ ବକ୍ତା ଓ ମୋର ଛୋଟ ଛୋଟ କୁନି କୁନି ପିଲାମାନେ। ଏତକ କହିଲା ପରେ ତାପରେ ବଡ଼ ପାଟି ହେଇଯିବ ତାଙ୍କର। ଏ ଟିକେ ପୂର୍ବରୁ ମୋର ବନ୍ଧୁ ଶ୍ରୀ ରମେଶ ବେହେରା ମହୋଦୟ ଯାହା କହିଗଲେ, ମୁଁ ସେଥିରେ ଏକାନ୍ତ ଏକମତ। ଆଉ ବିଶେଷ କିଛି କହିବିନି। ମୁଁ ବୁଝିପାରୁଛି ଯେ ପିଲାମାନେ ଆସିକି ବହୁତ ସମୟ ହେଲା ଖରାରେ ବସିଲେଣି, ତାଙ୍କ ପାଇଁ କିଛି ମିଷ୍ଟାନ୍ନ ବ୍ୟବସ୍ଥା କରାଯାଇଛି। ମୁଁ ଆଉ ବେଶୀ ସମୟ ନେବିନି। କହିବା ପରେ ମୁଁ ଏତିକି କହୁଛି, ଏ ଗାଁ ପାଇଁ, ଏ ମାଟି ପାଇଁ ଯେଉଁମାନେ ବଳିଦାନ ଦେଇଛନ୍ତି, ସେମାନେ ଆଜି ମନେ ପକାଇବା। ଏମିତି ଖାଲି କହିବେ। ଆଉ ଗାଁ ପାଇଁ, ମାଟି ପାଇଁ ଏମିତି ଖାଲି କହିକି ସେ ଟାଇମ୍ ନେବେ। ଯେଉଁ କହିଥିବେ 5 ମିନିଟ୍ ଶେଷ କରିବେନି, ସେ ତାଙ୍କର କହିଚାଲିବେ। ତମେ ଖାଲି ତଳେ ବସିକି କେତେ କହୁଛି, ଆରେ ବନ୍ଦ କରୁନୁ। ସିଏ ବନ୍ଦ କରିବେନି। ସିଏ କହିବାକୁ କହିଛନ୍ତି ନା, ସେ କହିବେ ଏ ଗାଁ ପାଇଁ, ଏ ମାଟି ପାଇଁ, ଏ ଦେଶ ପାଇଁ ଯିଏ ଜଳାଞ୍ଜଳି ଦେଇଛି, ତାଙ୍କରି ମହାନତାରୁ ଆଜି ଆମେ ସ୍ୱାଧୀନତାର ଗନ୍ଧ ବାରିପାରିଛେ। ଏମିତି ଖାଲି କହିବେ। ଆଉ କ'ଣ ଠିକ୍ କହିଲି ନା ଭୁଲ କହିଲି? ସମସ୍ତେ ନିଜର ମତାମତ ଦିଅନ୍ତୁ।